ପୁଣି ଥରେ ଏସିଆ ଦଖଲ କରିଛି ଭାରତୀୟ କ୍ରିକେଟ ଟିମ୍। ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ଜିତିଛି। ଭାରତକୁ ବିଜୟର ଟିକା ପିନ୍ଧାଇଛନ୍ତି ତିଲକ ବର୍ମା। କୁଲଦୀପ ଯାଦବଙ୍କ ସ୍ପିନ୍ ଯାଦୁ ବଳରେ ପାକିସ୍ତାନକୁ 146 ରନ୍ରେ ରୋକିଥିଲା ଭାରତ। ତିଲକ ବର୍ମା ଓ ସଞ୍ଜୁ ସାମସନଙ୍କ 57 ରନ୍ ଭାଗିଦାରୀ ଭାରତର ବିଗିଡ଼ା ପାଳିକୁ ସଜାଡ଼ି ଦେଇଥିଲା। ସଞ୍ଜୁଙ୍କ ବିଦାୟ ପରେ ଶିବମ ଦୁବେଙ୍କୁ ସାଥୀ କରି ତିଲକ ଆଉ ଏକ ଅର୍ଦ୍ଧଶତକୀୟ ଭାଗିଦାରୀ କରିବା ମ୍ୟାଚ୍ ପାଇଁ ନିର୍ଣ୍ଣାୟକ ହୋଇଥିଲା। ଶେଷ ଓଭରରୁ 10 ରନ୍ ଆବଶ୍ୟକ ପଡ଼ିଥିବା ବେଳେ ହାରିସ୍ ରଉଫଙ୍କୁ ତିଲକ ଛକା ଏବଂ ରିଙ୍କୁ ଚୌକା ମାରି ବିଜୟ ହାସଲ କରିଥିଲେ। 145 କୋଟି ଭାରତୀୟ ଅପରେସନ ସିନ୍ଦୁର ପରେ ପାକିସ୍ତାନ ବିପକ୍ଷ ଏହି ବିଜୟକୁ ଭିନ୍ନ ଉତ୍ସାହରେ ପାଳନ କରିବାରେ ଲାଗିପଡ଼ିଥିଲେ। ଟସ୍ ଜିତି ସୂର୍ଯ୍ୟକୁମାର ପ୍ରଥମେ କ୍ଷେତ୍ରରକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପାକିସ୍ତାନର ପ୍ରାରମ୍ଭିକ ଯୋଡ଼ି ସାହିବଜାଦା ଫରହାନ ଓ ଫଖର ଜମାନ ସତର୍କତାର ସହ ବ୍ୟାଟିଂ କରି ଭାରତୀୟ ବୋଲରଙ୍କୁ ପ୍ରଥମରୁ ସଫଳତା ଦେଇନଥିଲେ। ପ୍ରଥମ ପାୱାର ପ୍ଲେ 6 ଓଭର ଭିତରେ ପାକିସ୍ତାନ କୌଣସି ୱିକେଟ୍ ନ ହରାଇ 45 ରନ୍ କରି ଦୃଢ଼ ମୂଳଦୁଆ ପକାଇଥିଲା। ଏହି ଯୋଡ଼ି ପ୍ରଥମ ୱିକେଟ୍ ପାଇଁ 84 ରନ୍ କରିବା ପରେ ଭାରତ ଉପରେ ଚାପ ପଡ଼ିଥିଲା। ଭାରତ ପାଇଁ ବହୁ ପ୍ରତୀକ୍ଷିତ ବ୍ରେକ୍ ଥ୍ରୁ ଦେଇଥିଲେ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ। ସାହିବଜାଦାଙ୍କୁ ସେ ଦଶମ ଓଭରରେ ପ୍ୟାଭିଲିୟନ ଫେରାଇ ଦେଇଥିଲେ। ଏହିଠାରୁ ପାକିସ୍ତାନର ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ତଥାପି 11.2 ଓଭରରେ ପାକିସ୍ତାନ 100 ରନ୍ ପୂର୍ଣ୍ଣ କରିନେଇଥିଲା। ଭାରତୀୟ ସ୍ପିନର କିନ୍ତୁ ପାକିସ୍ତାନ ପାଳିକୁ ଚାପମୁକ୍ତ ହେବାର ସୁଯୋଗ ଦେଇନଥିଲେ। ଦୁଇ ପାକ୍ ଓପନରଙ୍କ ୱିକେଟ୍ ବରୁଣ ଚକ୍ରବର୍ତ୍ତୀ ନେଇଥିବା ବେଳେ କୁଲଦୀପଙ୍କ ଥଳିରେ ପଡ଼ିଥିଲେ ଅଧିନାୟକ ସଲମାନ ଅଲି ଆଗାଙ୍କ ସହ ସଇମ ଆୟୁବ ଶାହିନ, ଶାହ ଆଫ୍ରିଦି ଓ ଫହିମ ଅଶରଫ। ଶେଷ ଦୁଇ ୱିକେଟ୍ ସହ ଜସପ୍ରୀତ ବୁମରା ପ୍ରାରମ୍ଭିକ ଧୁଲେଇର ଭରଣା କରିଥିଲେ। ୱିକେଟ୍ କିପର ମହମ୍ମଦ ହାରିସଙ୍କୁ ଖାତା ଖୋଲିବା ପୂର୍ବରୁ ଅକ୍ଷର ଆଉଟ୍ କରିବା ପରେ ପାକିସ୍ତାନ 6.2 ଓଭରରେ ମାତ୍ର 33 ରନ୍ ଭିତରେ ଶେଷ 9 ୱିକେଟ୍ ଯୋଡ଼ିଥିଲା। 5 ବଲ୍ ପୂର୍ବରୁ ପାକିସ୍ତାନ 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।